ଜୟପୁର ସିଟିଜନ୍ କମିଟି ଗୋଟେ ଦାବି ଦେଇଥିଲା ଯେ ବସ୍ ଷ୍ଟାଣ୍ଡରୁ ମେଡ଼ିକାଲକୁ, ବସ୍ ଷ୍ଟାଣ୍ଡରୁ ଗାନ୍ଧୀ ଛକ ବା ଲୋକାଲ ମେଡ଼ିକାଲ, ଏଇସବୁ ଜାଗାରେ ଅଟୋ ଯାକ ଯେଉଁ ଭଡ଼ା ନେଉଛନ୍ତି, ସେ ଜାଗା ଟିକେ ବେଶୀ ନେଉଛନ୍ତି, ଯାହାଫଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେଣୁକରି ସେମାନେ ଗୋଟେ ଦାବିଟା ଦେଇଥିଲେ ଯେ ଗୋଟେ ନର୍ମାଲ ରେଟ୍ଟା ଯେଉଁଟା କେତେ ହେବା କଥା, ସେ ରେଟ୍ଟା ଟିକେ ଫିକ୍ସ କରାଯାଉ। ତା ସହିତ ବିଭିନ୍ନ ପ୍ରକାର ଜାଗାରେ ସେମାନେ ପାର୍କିଂ କରୁଛନ୍ତି, ସେଇଟା ପାର୍କିଂଟା ଟିକେ ଗୋଟେ ଜାଗାରେ ଠିକ୍ ଜାଗାରେ କରିବା ପାଇଁ ସେଇଟା ଥିଲା। ସେଇ ଅନୁସାରେ ଆମେ ଅଟୋ ମାଲିକ ସଂଘର ସଭାପତି, ସେକ୍ରେଟାରୀ ଏମାନଙ୍କୁ ଡାକିଥିଲୁ। ତା ସହିତ ସିଟିଜେନ୍ କମିଟିର ସଦସ୍ୟମାନେ ଆସିଥିଲେ। SDPO ଆମର ପୋଲିସ ବିଭାଗ ତରଫରୁ ଥିଲେ, RTO officer ଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ତହସିଲଦାର ସମସ୍ତେ ଥାଇକି ଆଜି ଡିସ୍କସନ୍ କଲୁ ଯେ ସେ ଯେଉଁ ଫେୟାର ଯାକ କେତେ କେତେ ହେବା କଥା, ଭଡ଼ା ଯାକ, ଯେଉଁଟାକି ବସ୍ ଷ୍ଟାଣ୍ଡ ରାଜନଗର ପର୍ଯ୍ୟନ୍ତ, ଯେଉଁଟାକି ଆମେ ନର୍ମାଲି ଯିବା ଆସିବା କରୁ ମାର୍କେଟ ପ୍ଲେସ୍ଟା ସେଇଟା, ଆଉ ମେଡ଼ିକାଲକୁ ଏଇସବୁ ଯାକ। କିନ୍ତୁ ଅଟୋ ଯେଉଁ ବସ୍ ସଂଘର ଯେ ଯେଉଁ ସଭାପତିମାନେ ସେମାନେ ଆସିଥିଲେ, ସେମାନେ ଟିକେ ଟାଇମ୍ ଟିକେ ମାଗିଛନ୍ତି। ସେମାନେ ତାଙ୍କ ଭିତରେ ଟିକେ ଆଲୋଚନା କରିବେ। ଯେହେତୁ ବାହାରୁ ମଧ୍ୟ ଅଟୋ ଆସୁଛି, ତେଣୁକରି ସେମାନଙ୍କୁ ଯେମିତି ହଇରାଣ ହରକତ ନ ହୁଅନ୍ତି ବା ଲୋକାଲ ଯେଉଁ ଲୋକମାନେ ଯେମିତି ହଇରାଣ ହରକତ ହେବେ ନାହିଁ, ସେସବୁ ଦୃଷ୍ଟିରୁ ସେମାନେ ଟିକେ ସମୟ ମାଗିଛନ୍ତି। ସେଥିପାଇଁ ସମୟଟା ଦିଆହେଲା ଯେ ଅଗଷ୍ଟ 15 ଭିତରେ ସେମାନେ ଡିସ୍କସନ୍ କରିବେ। ସେମାନେ ତାଙ୍କର ଯେଉଁ ଆଇଡେଣ୍ଟିଟି ଯେଉଁଟା ଅଛି ଅଟୋ ଡ୍ରାଇଭରମାନଙ୍କର, ସେଇଟା ସବୁ ଡିଟେଲଟା ଟିକେ ଦେବେ। ତାର ମାଲିକର ନାଁଟା, ଅଟୋର ନମ୍ବରଟା, ଡ୍ରାଇଭର ନାଁ, ଡ୍ରାଇଭିଂ ଲାଇସେନ୍ସଟା, ଇନ୍ସୁରାନ୍ସ ଏଗୁଡ଼ା ଦେବେ। ତାହେଲେ ସେଇଟା ନମ୍ବରିଂ କରିବୁ। ନମ୍ବରିଂ କରିକି ଯେମିତି ଅଟୋ ଯାକ ଶୃଙ୍ଖଳିତ ଭାବରେ ଟାଉନରେ ଯେମିତି ଚଳପ୍ରଚଳ ହେଇପାରିବ, ଲୋକମାନେ ସୁବିଧା ପାଇପାରିବେ, ସେଇ ବ୍ୟବସ୍ଥା କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଆଜି ମିଟିଂଟା କରିଥିଲୁ। ଆଗାମୀ 15 ଭିତରେ ସେଇଟା ସେମାନେ ଦେଲେ ଆମେ ଆଉ ଥରେ ମିଟିଂ ବସିକି ରେଟ୍ଟା ଫାଇନାଲାଇଜ୍ କରିବୁ।
ଦେଖନ୍ତୁ, ଯେଉଁ ସବ୍ କଲେକ୍ଟର ସାର୍ଙ୍କ ନେତୃତ୍ୱରେ ଯେଉଁ ଆମର ଆଜି ଯେଉଁ ବୈଠକ ହେଇଥିଲା, ଯେଉଁଠି SDPO sir ବି ଥିଲେ ଏବଂ ତହସିଲଦାର ବି ଥିଲେ, ଚେୟାରପର୍ସନ୍ ଜୟପୁର ମ୍ୟୁନିସିପାଲିଟି ଥିଲେ, ସମସ୍ତେ ଅଟୋ ଆସୋସିଏସନ୍ର ମେମ୍ବର୍ସ ଥିଲେ ଏବଂ citizen committee members and press ବାଲା ବି ଥିଲେ। ସେଠି ବେସିକାଲି ଆମର ଡିସ୍କସନ୍ ହେଲା କି ଅଟୋ ଫେୟାରଟା କେଉଁ ହିସାବରେ ଆମର ରହିବା କଥା। ଅଟୋ ଫେୟାର ଉପରେ ଡିସ୍କସନ୍ ହେଲା। ଗୋଟେ ପଏଣ୍ଟକୁ ଆମେ ଆସିକି ପହଞ୍ଚିଲୁ, ଯେହେତୁ ଡିଫରେନ୍ସେସ୍ ଅଫ୍ ଓପିନିଅନ୍ ରହିଥିଲା କି ଆପଣମାନେ ଗୋଟେ ଯେଉଁ ଅଟୋ ଆସୋସିଏସନ୍ ଦୁଇ ପ୍ରକାର ଅଛି, ସେମାନେ ଗୋଟେ ମିଟିଂ ନେବେ ଆଉ ଆମ ପାଇଁ ଆମେ ଗୋଟେ ତାଙ୍କ ପାଇଁ ଗୋଟେ ଫର୍ମାଟ୍ ବନେଇ ଦେଇଛୁ, ଯେଉଁଠି ତାଙ୍କର serial number, driving licence number, auto registration number ଏବଂ ସେମାନଙ୍କର ଆଡ୍ରେସ୍, ଫୋନ୍ ନମ୍ବର ସବୁ, ଓନର୍ ନେମ୍, ଡ୍ରାଇଭର ନେମ୍ ସବୁ ଗୋଟେ ଫର୍ମାଟ୍ ଦେବେ। ଟୋଟାଲ୍ କେତେ ଲୋକ ଅଛନ୍ତି ସେମାନେ ଆମକୁ ଲିଷ୍ଟ ଦେବେ। ସେ ଲିଷ୍ଟ ଅନୁସାରେ ସେମାନେ ଯେଉଁ ଗୋଟେ ରିଭାଇଜড ଫେୟାର ଗୋଟେ ବନେଇକି ଯେଉଁ ଫିକ୍ସେସନ୍ କରିକି ଦେବେ, ତା ଉପରେ ଆମେ ଆଉ ଗୋଟେ ମିଟିଂ ଡାକିବୁ ଆଉ ସେଠି ଆମେ ଫାଇନାଲ୍ କରିବୁ କି ଅଟୋ ରେଟ୍ କେମିତି ରହିବ। ଆଉ ତା ସହିତ ଯେଉଁମାନେ ସବୁ ମନ ଇଚ୍ଛା ରେଟ୍ ନେଉଛନ୍ତି ବୋଲି ଯେଉଁ ଏଲିଗେସନ୍ ଆସିଥିଲା, ସେଇଟା ବି କ୍ଲିୟର ହେବ। ଆଉ ଯେଉଁମାନଙ୍କୁ ମାର୍କିଂ କରାଯିବ କି ଯେତେ ନମ୍ବର ଅଫ୍ ଅଟୋସ୍ ଅଛନ୍ତି, ଯେତିକି ଅଟୋକୁ ମାର୍କିଂ କରାଯିବ, ଯେଉଁ ଲିଷ୍ଟ ସେମାନେ ସେୟାର କରିବେ, ତା ଅନୁସାରେ ଯଦି ସେମାନେ ରେଟ୍ ଯେଉଁ ଫିକ୍ସ କରାଯାଇଛି ସେଇଟା ନେବାକୁ ସେ ବାଧ୍ୟ ହେବେ। ଆଉ ତାପରେ ଯଦି କିଏ ନୂଆ ଲୋକ ଆସୁଛନ୍ତି, ତାକୁ ବି ସେଇଟା ଆମେ ମ୍ୟାଣ୍ଡେଟରୀ କରାଯିବ। ଏଇ ପ୍ରକାର ଷ୍ଟ୍ରିମଲାଇନ୍।
ପ୍ରଶାସନ ଡାକିଥିଲେ ଜୟପୁର ସହରରୁ ରେଲୱେକୁ, ଏୟାରପୋର୍ଟକୁ, ମେଡ଼ିକାଲକୁ, ଜୟପୁର ଲୋକାଲ 3 କିଲୋମିଟର ରେଡ଼ିୟସ୍ ଭିତରେ କେତେ ଟଙ୍କା ରେଟ୍ ଫିକ୍ସେସନ୍ କରିବା ପାଇଁ ବୋଲିକିନା। ସେଇଟା ଫାଇନାଲାଇଜ୍ କିଛି ହେଇନାହିଁ। ଆଗାମୀ ଦିନରେ ଆମର ସମସ୍ତ ଅଟୋ ବାଲାମାନଙ୍କର RC book, licence ସବୁ ଡିଟେଲ୍ସ ଦେଲା ପରେ ଆଉ ଥରେ ଆମେ ଅଗଷ୍ଟ 15 ଭିତରେ ବୈଠକ ଡାକିବେ। ସେଠି ଆମର ଆଉ ଥରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଉ କିନ୍ତୁ ଆଜି ଆମେ ଜୟପୁର ଅଟୋ ମାଲିକ ସଂଘ ତରଫରୁ, ସମସ୍ତ ଜୟପୁର ଅଟୋ ମାଲିକ ସଂଘ ବୋଇଲେ ଜୟପୁର ଅଟୋ ମାଲିକ ପ୍ଲସ୍ ଡ୍ରାଇଭର କମ୍ ଡ୍ରାଇଭର, ଆମେ ମାଲିକ ବି ଡ୍ରାଇଭର ବି। ଗୋଟେ ଅଟୋ ଆମେ ଫାଇନାନ୍ସରେ ଆଣିକିନା ଚଲାଉଛୁ, ନିଜେ ଡ୍ରାଇଭିଂ ଲାଇସେନ୍ସ ରଖିଛୁ, ଡ୍ରାଇଭିଂ କରୁଛୁ। ସେଥିପାଇଁ ଆମେ ଅଟୋ ଡ୍ରାଇଭର ବୋଇଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମମାନଙ୍କ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରଖିଥିଲେ, ଜୀବନ ବୀମା ଅନୁକମ୍ପା ରାଶି 4 ଲକ୍ଷ ଟଙ୍କା, ଆଉ ନ୍ୟାଚୁରାଲ ଡେଥରେ 2 ଲକ୍ଷ ଟଙ୍କା, କୌଣସି ପ୍ରକାର ଯେଉଁ ଡିସେବିଲିଟିରେ 1.5 ଲକ୍ଷ ଟଙ୍କା, ଆଉ ମେଡ଼ିକାଲ ଗ୍ରାଉଣ୍ଡରେ 80,000 ଟଙ୍କା ଦେବା ପାଇଁ ସେଇଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଛୁ। ସେଇଟା ଆମେ ଆଶା ରଖିଛୁ ମୁଖ୍ୟମନ୍ତ୍ରୀ ଆମର ଏବଂ ଓଡ଼ିଶା ସରକାର, ପ୍ରଶାସନ ଆମର କଥା ବୁଝିବେ। ସେଇଟା ଜୟପୁର ଲୋକାଲ ଭିତରେ ବସଷ୍ଟାଣ୍ଡ ଠାରୁ ରାଜନଗର ଭିତରେ 50 ଟଙ୍କା, ତାଇରୁ ଟିକେ ଅଧିକ ଦୂର କିଲୋମିଟର 2 କିଲୋମିଟର ଟିକେ ଅଧିକା ଗଲେ 10-20 ଟଙ୍କା ଅଧିକା ଦେବେ। ଆଉ ବର୍ତ୍ତମାନ ଯେଉଁଟା ଏବେ ଚାଲିବ ଯେ ଜୟପୁର ଠାରୁ ରେଲୱେ ଷ୍ଟେସନ 200 ଟଙ୍କା ଏବଂ ଜୟପୁର ଠାରୁ ମେଡ଼ିକାଲ 150 ଟଙ୍କା, ଆଉ ଏରୋଡ୍ରମ୍ ପଡ଼ିଆ 150 ଟଙ୍କା। ଏମାନଙ୍କର ସମସ୍ତଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, କିନ୍ତୁ ଆଗାମୀ ଦିନରେ ଆମେ ସମସ୍ତେ ଆମଙ୍କର ଆଇଡେଣ୍ଟି କାର୍ଡ଼ ତିଆରି କରିବୁ।
ତିଆରି କରିକିନା ଆମେ ସମସ୍ତେ ବେକରେ ଆଇଡେଣ୍ଟି କାର୍ଡ଼ ପକାଇବୁ। ଆମକୁ ଦେଖିଲେ ଜାଣିପାରିବେ ଯେ ଆମେ ଅଟୋ ଡ୍ରାଇଭର।
ଆଜି ସେମାନେ ଆସିଥିଲେ। ଆକ୍ଚୁଆଲି ଆମେମାନେ ସେମାନଙ୍କୁ ଡକେଇଥିଲୁ ଯେ ଯେଉଁ ଜୟପୁରରେ ଯେଉଁ ଅଟୋ ଚାଳକମାନେ ଲିମିଟରୁ ଅଧିକା ଯେଉଁ ଭଡ଼ା ନେଉଛନ୍ତି, ତା ଏଗେନଷ୍ଟରେ ରେଟ୍ ଫିକ୍ସେସନ୍ କରିବା ପାଇଁ ବୋଲିକିରି ଆମେ ରଖିଥିଲୁ ମିଟିଂ। କିନ୍ତୁ ସେମାନଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେମାନେ କେହି, ଯେଉଁ ଦୁଇଟା ୟୁନିୟନ ଅଛନ୍ତି ତାଙ୍କ ଭିତରେ, ସେମାନେ ଭିତରେ କେହି ଅଧିକା ପଇସା ନେଉନାହାନ୍ତି। ଯେଉଁମାନେ କି ବାହାରରୁ ଅଟୋବାଲା ମାନେ ଆସୁଛନ୍ତି, ସେମାନେ ସେଇଠି ରହିକିରି ଅଧିକା ପଇସା ଚାର୍ଜ କରୁଛନ୍ତି। ଆଉ ଯେଉଁଟା ବି ଖରାପ ହେଉଛି ଅଟୋବାଲାଙ୍କ ଥ୍ରୁରୁ ବୋଲି ସେମାନେ କହୁଛନ୍ତି, ଆମେମାନେ କରୁନୁ, ସେମାନେ କରୁଛନ୍ତି ବୋଲି କହିଲେ। ସେଥିପାଇଁ ଆମେ ଏଠି ଆଜି ଯେଉଁ ରେଟ୍ ଫିକ୍ସେସନ୍ ପାଇଁ କରାହେଇଥିଲା, ସେଟାକୁ ଆମେ ଅଲଗା ଲାଇନରେ କରୁଛୁ। ଯେତିକି ବି ଦୁଇଟା ଅଟୋ ୟୁନିୟନ ଅଛନ୍ତି, ସେମାନେ ସମସ୍ତଙ୍କୁ କୁହାହେଲା ଯେ ସେମାନଙ୍କର ଅଟୋ ନମ୍ବର, ମାଲିକର ନାଁ, ଡ୍ରାଇଭରର ନାଁ, ଇନ୍ସୁରାନ୍ସ, ଫିଟନେସ୍ ଯାହା ବି ଅଛି ଡିଟେଲ୍ସ ଗୋଟେ ଚାର୍ଟ ବନେଇକିରି ଆମମାନଙ୍କୁ ଦେବା ପାଇଁ, ତାଙ୍କ ସଂଘରେ କେଉଁମାନେ ଅଛନ୍ତି, କେଉଁମାନେ ନାହିଁ, ଆମେମାନେ ଜାଣିପାରିବୁ। ସାଇମଲ୍ଟେନିୟସଲି ଆମେ ସେମାନେ ଯେଉଁ କହିଲେ ଜୟପୁର ଟାଉନରେ 1400 ଅଟୋ ଅଛି ବୋଲି, ଆମେ ନମ୍ବରିଂ ବି କରିବୁ ତାଙ୍କମାନଙ୍କୁ। କାରଣ ଯଦି ଗୋଟେ ପାସେଞ୍ଜର ବସିବ, ବସିଲା ଭିତରେ ସେ ଜାଣିପାରିବ ଯେ କେଉଁ ଅଟୋରେ ବସିଛି, କେତେ ନମ୍ବର ଅଟୋରେ ବସିଛି, କ'ଣ ରହିଛି। ସେଇ ଅନୁସାରେ ଯଦି କିଛି ଇନଫର୍ମେସନ୍ ଦେବା ପାଇଁ ଚାହିଁବେ ପୋଲିସକୁ କି କିଛି ଅସୁବିଧା ଅସୁବିଧା ହେଲେ କି ଘର ଲୋକମାନଙ୍କୁ ଇନଫର୍ମ କରିବା ପାଇଁ, ସେଇଟା ଆମେ ତାଙ୍କମାନଙ୍କୁ କହିଛୁ ଯେ ସେଇ ଲିଷ୍ଟ ଆଉଟ୍ କରିକିରି ଆମକୁ ଦେବେ। ଲିଷ୍ଟ ଆଉଟ୍ କରିକି ଦେଲା ପରେ ସେମାନେ ତାଙ୍କ ରେଟ୍ କ'ଣ ନେଉଛନ୍ତି, କ'ଣ ସେଇଟା କହୁଥିଲେ। ଆମେ ତାଙ୍କମାନଙ୍କୁ ସମୟ ଦେଇଛୁ ଯେ ଅଗଷ୍ଟ 15 ଭିତରେ ସେମାନେ ଏଇ ଡିଟେଲ୍ସ ଦେଲା ପରେ ଆମେ ବସିକିରି ରେଟ୍ ଫିକ୍ସେସନ୍ କରିବୁ। କିଲୋମିଟର ୱାଇଜ୍ ହିଁ ରେଟ୍ ଫିକ୍ସେସନ୍ କରିବୁ ବୋଲିକି ଆଜି ଡିସାଇଡ୍ ବି ହେଇଛି। ଦେଖିବା, ଏଇ ଯେଉଁ ଅଗଷ୍ଟ 15 ଭିତରେ ସେମାନେ ସବୁ ଦେଲା ପରେ ଜୟପୁରରେ ବାହାର ଅଟୋ ଆସିକିରି ପ୍ଲେ କରୁଛି କି ଚଲାଉଛନ୍ତି ନା ନାହିଁ, କି ଏମାନେ ଭିତରୁ କିଏ ଅଛି, ଏଇସବୁ ଜିନିଷ ଅଗଷ୍ଟ 15 ପରେ କ୍ଲିୟର ହେବ। ଆଉ ଗୋଟେ ମିଟିଂ ଆମେ ଡାକିଛୁ, ଡେଟ୍ଟା ଫିକ୍ସ ହେଇନି, କିନ୍ତୁ ଆଉ ଗୋଟେ ମିଟିଂ ଡାକିଛୁ। ଅଗଷ୍ଟ 15 ପରେ ଏମାନେ ସବୁ ଦେଲା ପରେ ଆମେ ଆଉ ଗୋଟେ ମିଟିଂ କରିକି ରେଟ୍ ଫିକ୍ସେସନ୍ କରିବୁ।
ସବ୍ କଲେକ୍ଟର ଗୋଟିଏ ବୈଠକ ଡକାଇଥିଲେ ଯେ ଅଟୋମାନଙ୍କର ରେଟ୍ ଉପରେ ଆଉ ଜୟପୁର ଟ୍ରାଫିକ୍ ସମସ୍ୟା ଉପରେ ଡକେଇଥିଲେ। ତେଣୁକରି ଆମେ ପ୍ରଥମେ ତ ଗଲୁ, ଟ୍ରାଫିକ୍ ସମସ୍ୟା ଉପରେ କଥା ହେଲୁ। ରେଟ୍ଟା ଆମେ ୟୁନିୟନର ବୈଠକ ହେବ, ୟୁନିୟନର ବୈଠକ ହେଲେ ଆମେ ୟୁନିୟନରେ ଯାହା ରେଟ୍ ଡିସାଇଡ଼୍ ହେବ ଆମେ ଆସିକି ଜଣାଇଦେବୁ ଆମ ଦାବି ମୁତାବକ। ତୃତୀୟରେ ରହିଲା ଯେଉଁ ଜୟପୁର ବସଷ୍ଟାଣ୍ଡରେ ରାତିରେ ଯେଉଁ ଗାଡ଼ି ରହିକିରି ଯେଉଁ ମନଇଚ୍ଛା ରେଟ୍ ନେଉଛନ୍ତି, ସେମାନେ ଆମର ଅଟୋ ୟୁନିୟନରେ କିଏ ମିଶିନାହାନ୍ତି। ତେଣୁକରି ଆମେ ପୋଲିସକୁ କହିଲୁ, SDPO ଜଣେଇଦେଲୁ, ଯିଏ ମଧ୍ୟ ରାତିରେ ଜୟପୁର ବସଷ୍ଟାଣ୍ଡରେ ଅଟୋ ଧରି ରହିବ, ତାର ଆଇଡେଣ୍ଟିଫିକେସନ୍ ଫାଷ୍ଟ ରଖାଯାଉ, ତା ନାଁ, ତା ଫୋନ୍ ନମ୍ବର, ତା ଗାଡ଼ି ନମ୍ବର, ଏ ତିନିଟା ରଖିଲେ ସେ କେତେ ପଇସା ନେଉଛି, କ'ଣ ନେଉଛି, ତାର ଉପରେ ଗୋଟେ ନିର୍ଦ୍ଧାରିତ କରନ୍ତୁ ଏବଂ ସେ କେମିତି ଲୋକ, କ'ଣ ଲୋକ, ସେ ପାସେଞ୍ଜର ଠିକ୍ରେ ପହଞ୍ଚିଲେ କି ନାହିଁ, ଡିଟେଲ୍ସ ସବୁ ଜଣାପଡ଼ିଯିବ। କାହିଁକି ଦିନକୁ ଦିନ ଜୟପୁର ସହରରେ ମଧ୍ୟ କ୍ରାଇମ୍ ବଢ଼ିବାରେ ଲାଗିଲାଣି। ଅଟୋ କଥା କହିଲେ ଅଟୋବାଲାକୁ ଯେଉଁ ନିନ୍ଦା ଅପନିନ୍ଦା କରୁଛନ୍ତି, ଏଭଳି ଯଦି SDPO ଯଦି ପଦକ୍ଷେପ ନେବେ, ତାହେଲେ ଉଭୟଙ୍କ ପକ୍ଷରେ ସହମତିଟା ଠିକ୍ ରହିବ ସଦା। ମୁଁ ଏ କଥା ଉଠେଇଲି ଯେ ଆପଣ କେବେ କି ଅଟୋର ନମ୍ବରିଂ ଯାକ କରିଥିଲେ, କିନ୍ତୁ ଏବେ ନମ୍ବରିଂ କରିବାକୁ ପଡ଼ିବ ବୋଇଲା। ସେ SDPO ଇଏ ହଁ କହିଲେ, ଏ ନମ୍ବରିଂ କରିବା କହିଲେ। ଆଉ I card ମଧ୍ୟ ଆମେ ଏବେ I card ମଧ୍ୟ ଆମର ଚାଳକ ଭାଇମାନଙ୍କର ବେକରେ ଯଥାଶୀଘ୍ର ଲାଗିଯିବ, ତା ପାଇଁ ଆମେ ବ୍ୟବସ୍ଥା କଲୁଣି।